କି ସେ ଦେଇଛନ୍ତି?
ହଉ, ଦେଇଦଉଛି ପାଣି। ଭୁଲ କଥା। ପିଲାମାନେ ପ୍ରୋଟେଷ୍ଟ କରିବାକୁ ଯାଇଥିଲେ, ଠିକ କରିଛନ୍ତି। କିନ୍ତୁ ସେଇ ଟାଇମରେ ଗୋଟା କିଏ ସେଠିକାର ଟୋକା ଯିଏ ଜାଣିଛି ମହୁମାଛି ଫଣା ଅଛି, ସେଇ ପାଖ ଲୋକ କିଏ ବୋଲୁଅ ପକେଇଦେଲା, ମହୁମାଛି ଗୋଡେଇଲେ, ତେଣୁ ପିଲାମାନଙ୍କୁ ଟିକେ ହଇରାଣ କଲେ। କିନ୍ତୁ ଆପଣଙ୍କ ଜରିଆରେ ମୁଁ ନିବେଦନ କରିବାକୁ ଚାହୁଁଛି, ମୋହନ ମାଝୀ, ପ୍ରଭାତୀ ପରିଡ଼ା, 25 ତାରିଖ ମୁଣ୍ଡ ଉପରେ, ଜାନୁଆରୀ 1 ମୁଣ୍ଡ ଉପରେ, କଲେଜ ପିଲାମାନେ, ହାଇସ୍କୁଲ ପିଲାମାନେ, ଚାକିରିଆ ଭାଇ ଭଉଣୀମାନେ, ଖଟିଖିଆ ମୁଣ୍ଡିଆ ବ୍ୟବସାୟୀ ଭାଇ ମାନେ ପିକନିକରେ ଯାଆନ୍ତି। ଡେରାସ 7 ମାସ ହେଇଗଲା, ତମେ 7 ଟଙ୍କା ଖର୍ଚ୍ଚ କରିନ। ଯାଆନ୍ତି ଝୁମକା, 7 ଟଙ୍କା ଖର୍ଚ୍ଚ କରିନ। ଯାହା କରିଥିଲୁ ଆମେ କୁମାର ଖୁଣ୍ଟି, Nandankanan, Chandaka elephant forest reserve forest, Dhauli ପାହାଡ଼, ଖଣ୍ଡଗିରି ତଳ, ବରୁଣେଇ, ଏ ଯେତେ ପିକନିକ ସ୍ପଟ ଟଙ୍କାଟା ଖର୍ଚ୍ଚ କରିନ। ଲୋକ ଗୁଡାକ ହଇରାଣ ହଉଛନ୍ତି, ପିଇବା ପାଣିର ବ୍ୟବସ୍ଥା ନାହିଁ। ଯାହା କରିଥିଲୁ ଆମେ, ସ୍ପେଶାଲ ଇଲେକ୍ଟ୍ରିକ ବ୍ୟବସ୍ଥା ନାହିଁ, ନିଟ୍ ଆଣ୍ଡ କ୍ଲିନ୍ ହଉନି, ଏ ଯୋଗେଇ ଦିଅ। ବର୍ଷକ ଲୋକ ଅପେକ୍ଷା କରିଛନ୍ତି ଏଇ ସମୟରେ ପିକନିକ ଯିବା ପାଇଁ ଏଇ ସ୍ପଟ ମାନଙ୍କୁ। ତୁରନ୍ତ ଧଉଳି ପାହାଡ଼, ଖଣ୍ଡଗିରି, ଉଦୟଗିରି, ନନ୍ଦନକାନନ, ଏକାମ୍ର କାନନ ଏବଂ ଆମର ଚନ୍ଦକା ରିଜର୍ଭ ଫରେଷ୍ଟ, ବରୁଣେଇ ପାହାଡ଼, ଏ ସବୁ ପିକନିକ ସ୍ପଟକୁ ଟିକେ ଡେଭଲପ କରାଅ। ଲୋକମାନେ ଯାଉଛନ୍ତି ହଜାର ହଜାର। ଗଲା ରବିବାର ଯାଇଥିଲୁ ଆମେ, ହଜାର ହଜାର ସଂଖ୍ୟାରେ ଲୋକ ହଇରାଣ ହଉଛନ୍ତି। ଗାଡି ରଖିବା ପାଇଁ ଜାଗା ନାହିଁ, ପଙ୍ଗତ କରିବା ପାଇଁ ରାଜା ଜାଗା ନାହିଁ, ବସିବା ପାଇଁ ଜାଗା ନାହିଁ। ଟିକେ ସଫାସଫି କରି ଟିକେ ପିଲାଙ୍କୁ ପିକନିକ କରିବା ପାଇଁ ସୁଯୋଗ ଦିଅ।
ଆଜ୍ଞା, କାଲି ଯେତେବେଳେ ବିଷ୍ଣୁପଦ ଘର ସାମ୍ନାରେ ଘଟଣାଟି ଘଟିଲା, ସାମାନ୍ୟ ତ ସେ ରକ୍ଷା କରିବା ପାଇଁ ଆସିଲେନି ଯେ ବାହାରକୁ ଦେଖା କରିବା ପାଇଁ ପିଲା ଅଛନ୍ତି କି କାହାର କଣ ହେଇଛି?
ସେ କେମିତି ଆସିବେ? ଜୀବନକୁ କାହାର ଭୟ ନାହିଁ। ଏ ପିଲାମାନେ ଅଛନ୍ତି, ତାଙ୍କ ବିପକ୍ଷରେ ଯାଇଛନ୍ତି। ପଦାକୁ ଆଇଲେ ଯଦି କାଳେ କିଏ ଆଟାକ୍ କରିଦବ, ତେଣୁ ସେ ତାଙ୍କ ବିବେକ ଅନୁସାରେ ରହିଲେ, ନିଜ ଜୀବନକୁ ଭୟ କରି।
ଘରେ ନେଇକି ଟେକା ମାରିବାଟା କଣ ଠିକ?
ନାଇଁ, ସେ ଟେକା ମାରିନାହାନ୍ତି।
କିଏ ମାରିଛି?
ଆଉ ତାଙ୍କ ସେଇ ପାଖାପାଖି ଲୋକ କିଏ ଜାଣିଛି ସେଠି ବହୁ ପଣା ଅଛି, ଟେକାଟା ପକେଇ ଦେଇଛି, ଯାହାକି ପିଲାମାନେ ଡିଷ୍ଟର୍ବ ପାଇଛନ୍ତି। ପିଲା ହଁ, ଚାରିଆଡେ ହେଇଛି।
ଆଜ୍ଞା, ପିଲା ତ ପିଲା, ସାମ୍ବାଦିକ ମାନଙ୍କୁ ବି ଆକ୍ରମଣ କରିଛନ୍ତି।
ମହୁମାଛି କଣ ସାମ୍ବାଦିକ ଚିହ୍ନିବ, ପିଲା ଚିହ୍ନିବ? ସେଠି ଯିଏ ଥିବେ ସେ ମାରିବେ। ତେଣୁ ମାରିବାଟା ଯୋଉ ଯିଏ ମାରିଛି ସେ ଗୋଟେ ଚତୁର ଟୋକା କିଏ, ସେଇ ପାଖ ଟୋକା କିଏ ଜାଣି ଶୁଣି ମାରିଛି, କେମିତି ସବୁ ଡିଷ୍ଟର୍ବ ପାଇଁ ପଳେଇବେ, ସାମ୍ବାଦିକ ପଳେଇବେ, ଛାତ୍ର ପଳେଇବେ, ସମସ୍ତେ ପଳେଇବେ। ତେଣୁ ଏଇ ଘଟଣା ହେଇଛି।
ଆଜ୍ଞା, ପୁଣି ମୋଦି ଆସିବେ?
ମୋଦି ଦିଥର ଆସିବେ। କାହିଁ ଆସିବେ ସେ ଅଲାଜୁକ ମୋଦି? କାହିଁ ଆସିବେ ଭାରତର ପ୍ରଧାନମନ୍ତ୍ରୀ ଦିଥର କଣ ପାଇଁ? ତମେ ଓଡିଶା ପାଇଁ ହେଇଛ ପ୍ରାଇମ ମିନିଷ୍ଟର, କଣ କରିଛ ଓଡିଶା ପାଇଁ? ତମେ ବିହାରକୁ ଦେଲ ସ୍ପେଶାଲ ପ୍ୟାକେଜ 72 52,000 କୋଟି, ଆନ୍ଧ୍ରକୁ ଦେଲ 64,000 କୋଟି, କଣ ଦେଇଛ ଓଡିଶାକୁ? ଆମେ କହିଲୁ ଛତିଶଗଡ଼ ବନ୍ଧ ପକେଇ ରଖିଲା ମହାନଦୀରେ ପାଣି ଉପରେ, 20,000 କୋଟି ଟଙ୍କା ଦିଅ, ତଳେ ଗୋଟେ ବନ୍ଧ ପଡିବ, ପାଣି ରହିବ, ଓଡିଶାବାସୀ ପିଇବେ, ଚାଷ କରିବେ, ବଞ୍ଚିବେ। କାହିଁ? କିଛି ନାହିଁ। ତ ଓଡିଶା ଅଲାଜୁକ ପ୍ରାଇମ ମିନିଷ୍ଟର ଏତେ ଥର ଆସିବା ଉଚିତ ନୁହଁ। 20 MP ନେଇ ଆଜି ପ୍ରାଇମ ମିନିଷ୍ଟର ହେଇ ତମେ ସାରା ୱାର୍ଲଡ ବୁଲୁଛ। ଲଜ୍ଜା, ଘୋର ଲଜ୍ଜା।
ପ୍ରଧାନମନ୍ତ୍ରୀ ନା
ଆସିବା ଉଚିତ ପ୍ରଧାନମନ୍ତ୍ରୀ ନା ୱାର୍ଡ ମେମ୍ବର ସେ